କୋର୍ଟ କେସ୍ର ଡେଟ୍ ଥିଲା, ଆଜି ହିୟରିଂ ଆରମ୍ଭ ହେବାର ଥିଲା। କିନ୍ତୁ ଆଜିକାର ଜଷ୍ଟିସ୍ କେ.ଆର୍. ମହାପାତ୍ର ସାର୍ ଜଜମେଣ୍ଟ ଦେବା ପାଇଁ ନାହିଁ କଲେ, କାରଣ ତାଙ୍କର ରିଟାୟାରମେଣ୍ଟ ଆଉ ମାତ୍ର 3 ଦିନ ଅଛି, ଅର୍ଥାତ୍ ସେପ୍ଟେମ୍ବର 30ରେ ରିଟାୟାର୍ଡ଼ ହେଇଯିବେ ସେ। ଯେହେତୁ ସେ ରିଟାୟାର୍ଡ଼ ହେଇଯିବେ, ତେଣୁ ସେ ଜଜମେଣ୍ଟ ଦେଲେ ନାହିଁ, ଯାହାଫଳରେ କି ଆମକୁ ଧୈର୍ଯ୍ୟ ସହିତ ଆଉ କିଛି ଦିନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆମ ଆଡ଼ଭୋକେଟ୍ କୌଶିକ ସ୍ୱାଇଁ ମହୋଦୟଙ୍କ ଅନୁସାରେ ଏହି 10 ଦିନ ଭିତରେ ଆଉ ଏକ ଡେଟ୍ ଫିକ୍ସ ହେବ।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଜୁନିୟର ଟିଚରକୁ ନେଇ ଆପଣମାନେ ଯଦି ଦେଖିବେ, ଯେଉଁ କଣ୍ଟ୍ରୋଭର୍ସି ସବୁ ଲାଗି ରହିଛି, ମୁଁ ଆପଣମାନଙ୍କୁ ଆଜି କ୍ଲିଅରଲି କହିବି। ପ୍ରଥମରେ ଆପଣଙ୍କୁ କହିବି ଯେ 2023 ମସିହାର ଓଟିଇଟି ପରୀକ୍ଷାକୁ ନେଇ ଆପଣମାନେ ଯଦି ଦେଖିବେ, ବିଭିନ୍ନ ଜାଗାରେ ବିଭିନ୍ନ କଥା ଆଲୋଚନା ହେଉଛି। କିନ୍ତୁ କ୍ଲିଅରଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2023 ଏକ୍ଜାମ୍ ପାଇଁ ପ୍ରସ୍ତୁତ ପରୀକ୍ଷାର୍ଥୀମାନେ ଓଟିଇଟି ଏକ୍ଜାମ୍ ଡେଟ୍କୁ ସହଜରେ ପ୍ରବେଶ କରିବାକୁ ସକ୍ଷମ ହେବା ପାଇଁ କେତେଟା ନିର୍ଦ୍ଦେଶ ମୁଁ ଦେଉଛି, ଆପଣମାନେ ଦେଖନ୍ତୁ। ପ୍ରଥମରେ ହେଉଛି, ଆପଣମାନେ ସର୍ବଦା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କୁ ବହୁତ ମ୍ୟାଟର୍ ଅଛି, ଆପଣମାନେ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ୱେବସାଇଟ୍ର ମୂଳ ପୃଷ୍ଠରେ ସେମାନଙ୍କୁ ଓଟିଇଟି ଏକ୍ଜାମ୍ ଡେଟ୍ ବିଜ୍ଞପ୍ତି ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଓଟିଇଟି ଏକ୍ଜାମ୍ ଡେଟ୍ ବିଜ୍ଞପ୍ତି ପିଡିଏଫ୍ ପରବର୍ତ୍ତୀ ପୃଷ୍ଠରେ ଦେଖାଯିବ ଏବଂ ପରୀକ୍ଷାର୍ଥୀମାନେ ବିଜ୍ଞପ୍ତି ମାଧ୍ୟମରେ ସହଜରେ ପଢ଼ିପାରିବେ। ଭବିଷ୍ୟତର ସନ୍ଦର୍ଭ ପାଇଁ ସେମାନେ ଓଡ଼ିଶା ଟିଚର ଟେଟ୍ ଏକ୍ଜାମ୍ ଡେଟ୍କୁ ବିଜ୍ଞପ୍ତିକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଏବଂ ଯଦି ଆପଣମାନେ ଦେଖିବେ, ଯେଉଁ ଓଟିଇଟି ପରୀକ୍ଷା ପାଇଁ ଯେଉଁ ଜୁନିୟର ଟିଚର ଆପଣଙ୍କର ସଫର କଥା କୁହାଯାଉଛି, ବିଲକୁଲ ବି ଆଜ୍ଞା ଆପଣଙ୍କର ହେବ ନାହିଁ। କିନ୍ତୁ ଆଉ ଥରେ କହୁଛି ଯେ ଓଟିଇଟି ପାଇଁ ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ପେଡ଼ାଗୋଜି କଣ୍ଟେଣ୍ଟ ପଢ଼ିବା କଥା ପଢ଼ନ୍ତୁ, କାରଣ ପୁଣି ଆପଣଙ୍କର ଓଟିଇଟି ଆସିବ 2023ର ଆପଣଙ୍କର ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ଏବଂ ତାପରେ ବ୍ୟାକ୍ ଟୁ ବ୍ୟାକ୍ ସରକାର ଯେମିତି କହିଥିଲେ ଯେ 20,000 20,000 କରି 40,000 ଆପଣଙ୍କର ଶିକ୍ଷକ ନିଯୁକ୍ତି ଜୁନିୟର ଟିଚର ସ୍କିମାଟିକ୍ ଦେବେ, ତାହା ମଧ୍ୟ ଆସିବ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ଯେଉଁ କେସ୍ ମ୍ୟାଟରକୁ ନେଇ ବହୁତ ସାରା କଥା ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଦେଖିଥିବେ ଯେଉଁ ଏନ୍ପିଏସ୍ ସଂଘର ଆନ୍ଦୋଳନ ଚାଲିଛି ହାଇସ୍କୁଲ ଟିଚରମାନଙ୍କର, ସେମିତି ଆପଣମାନେ ଦେଖିବେ ଆଶା, ଅଙ୍ଗନବାଡ଼ି ବିଭିନ୍ନ ସଂଗଠନର ଆପଣଙ୍କର ଆନ୍ଦୋଳନ ଚାଲିଛି। ତେଣୁ ସରକାର ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ସେ ବିଷୟରେ ଅବଗତ ଅଛନ୍ତି। ସେଇଥିପାଇଁ ବିଏସ୍ଇ ଓଡ଼ିଶା ଅଲରେଡ଼ି ଆପଣଙ୍କର ଏସ୍ଏମ୍ଇକୁ ନୋଟିସ୍ କରିସାରିଛନ୍ତି। ତେଣୁ ଓଟିଇଟି ପରୀକ୍ଷା ଆପଣଙ୍କର ହେବ ଏବଂ କାଲିର ପେପର ଆର୍ଟିକଲ ମଧ୍ୟ ଆପଣମାନେ ଦେଖିସାରିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ସାରିଛି, ଯେଉଁଥିରେ ଓଟିଇଟି ପରୀକ୍ଷା ବିଷୟରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଯେମିତି ରୁହେ ସେମିତି ହିଁ ଆପଣଙ୍କର ପୂର୍ବ ଭଳିଆ ରହିବ। ତେଣୁ ଓଟିଇଟି ପାଇଁ ଆପଣମାନେ ଲାଗନ୍ତୁ। ଦ୍ୱିତୀୟରେ କହିବି, ଜୁନିୟର ଟିଚର ପୁଣି ଥରେ ଆପଣଙ୍କର ଆସିବ। ଆଉ ଯେଉଁ ଏଇ ଜୁନିୟର ଟିଚର ଆପଣଙ୍କର ବନ୍ଦ କଥା କୁହାଯାଉଛି, ସେସବୁ କଥା ଆପଣମାନେ ନ ଭାବି just focus your study, be consistency with your study. ଆପଣମାନେ ଷ୍ଟଡି ପାଇଁ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, କିଛି ପ୍ରଭାବ ପଡ଼ିବ ନାହିଁ। କାରଣ ଯେହେତୁ ନିର୍ବାଚନ ଅଛି ଏବଂ ଆପଣମାନେ ଜାଣନ୍ତି ନିର୍ବାଚନ ପୂର୍ବରୁ ହିଁ ଆପଣଙ୍କର ଓରିଏଣ୍ଟେସନ୍ ସରିବ, ତେଣୁ ପଢ଼ାପଢ଼ି ପୁରା ଜାରି ରଖନ୍ତୁ। ଏବେ ଆପଣମାନେ ଯେଉଁ ଆନ୍ଦୋଳନ ହେଇଛି ବା ଯାହା କେସ୍ ମ୍ୟାଟର ରହିଛି ଆପଣଙ୍କର ସବୁ ସଂଘର, ସେ ବିଷୟରେ ଆସନ୍ତୁ ଆମେ କମ୍ପ୍ଲିଟ୍ ଭିଡ଼ିଓ ଦେଖିନେବା। ଆଉ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ସବୁବେଳେ ଆପଣମାନେ ଆମ ଚ୍ୟାନେଲରୁ ଡାଇରେକ୍ଟ ଭିଡ଼ିଓ ପାଇପାରିବେ। କାଲି ଆପଣ ଦେଖିପାରୁଛନ୍ତି, ଓଟିଇଟି ପରୀକ୍ଷା ପାଇଁ ନିଆଯାଉନି ପଦକ୍ଷେପ, ଇଏ ମଧ୍ୟ ଆପଣଙ୍କର ଯାହାକି ପେପର ଆର୍ଟିକଲ ଆସିସାରିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆସନ୍ତୁ ଆମେ ଏବେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିନେବା।
ଆଜି 27/9/2023 ଆମର କୋର୍ଟ କେସ୍ର ଡେଟ୍ ଥିଲା, ଆଜି ହିୟରିଂ ଆରମ୍ଭ ହେବାର ଥିଲା। କିନ୍ତୁ ଆଜିକାର ଜଷ୍ଟିସ୍ କେ.ଆର୍. ମହାପାତ୍ର ସାର୍ ଜଜମେଣ୍ଟ ଦେବା ପାଇଁ ନାହିଁ କଲେ, କାରଣ ତାଙ୍କର ରିଟାୟାରମେଣ୍ଟ ଆଉ ମାତ୍ର 3 ଦିନ ଅଛି, ଅର୍ଥାତ୍ ସେପ୍ଟେମ୍ବର 30ରେ ରିଟାୟାର୍ଡ଼ ହେଇଯିବେ ସେ। ଯେହେତୁ ସେ ରିଟାୟାର୍ଡ଼ ହେଇଯିବେ, ତେଣୁ ସେ ଜଜମେଣ୍ଟ ଦେଲେ ନାହିଁ, ଯାହାଫଳରେ କି ଆମକୁ ଧୈର୍ଯ୍ୟ ସହିତ ଆଉ କିଛି ଦିନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆମ ଆଡ଼ଭୋକେଟ୍ କୌଶିକ ସ୍ୱାଇଁ ମହୋଦୟଙ୍କ ଅନୁସାରେ ଏହି 10 ଦିନ ଭିତରେ ଆଉ ଏକ ଡେଟ୍ ଫିକ୍ସ ହେବ, ଯେଉଁ ତାରିଖରୁ ହିୟରିଂ ଆମର ଆରମ୍ଭ ହେବ। ଯେତେବେଳେ ଆମେ କେସ୍ ଆରମ୍ଭ କରିଥିଲୁ, ସେହି ସମୟରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର, ବର୍ତ୍ତମାନର chief justice of high court, ଏବଂ ଜଷ୍ଟିସ୍ ସାବିତ୍ରୀ ରାଠୋଙ୍କ ଅଧୀନରେ ଆମ କେସ୍ ଆରମ୍ଭ ହୋଇଥିଲା। ପ୍ରଥମ ଡେଟ୍ ଥିଲା ଜୁଲାଇ ମାସର 19 ତାରିଖ ଏଇ ବର୍ଷ।
19/7/2023ରେ ଯେତେବେଳେ କେସ୍ ପୁଟଅପ୍ ହେଲା, ସେ ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟକୁ ଏହାର କାଉଣ୍ଟର ପାଇଁ ସମୟ ଦେଇଥିଲେ, ଯାହାର ପରବର୍ତ୍ତୀ ସମୟରେ 24/7/2023ରେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ମନୋଜ ଖୁଣ୍ଟିଆ ତାଙ୍କ କାଉଣ୍ଟର ରଖିଥିଲେ। ସେ କାଉଣ୍ଟରର ରିପ୍ଲାଏ ଆମ ଆଡ଼ଭୋକେଟ୍ ପରବର୍ତ୍ତୀ ହିୟରିଂ ଅର୍ଥାତ୍ 21/8/2023 ମସିହାରେ ସବମିଟ୍ କରିଥିଲେ, ଯାହାଫଳରେ ସେଠି ସିଧାସଳଖ କୋର୍ଟ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ କରିଥିଲେ ଯେ ଏହା ଏକ ଏଭଳି କେସ୍ ଯାହାର କୌଣସି ଯଥାର୍ଥତା ନାହିଁ, ତେଣୁ ଆପଣମାନେ ଯଥାଶୀଘ୍ର ୟାକୁ ଫାଇନାଲ୍ କରନ୍ତୁ ୱିଥିନ୍ ଏ ସର୍ଟ ନୋଟିସ୍। ଯାହା ଆମ ମନରେ ଆଶା ଭରି ଦେଇଥିଲା ଯେ ସତ କଥା, ଯେହେତୁ କୋର୍ଟ ବି ଚାହୁଁନାହାନ୍ତି ଏହା ଲିଙ୍ଗରିଂ ହେଉ, ଅଧିକା ଦିନ ପର୍ଯ୍ୟନ୍ତ ଯାଉ, ସେଥିପାଇଁ 21 ତାରିଖ ପରେ 27 ତାରିଖର ହିୟରିଂ ରଖାଯାଇଥିଲା। ଯାହା ଆମେ ଆଲୋଚନା କରିଥିଲୁ ଆମ ଆଡ଼ଭୋକେଟଙ୍କ ସହିତ, ତାଙ୍କ ମତ ଅନୁସାରେ ନିହାତି ଭାବରେ ହିୟରିଂ ଆମ ସପକ୍ଷରେ ହିଁ ଅଛି। ଯାହା ଆମର ଅଧିକାର ଅଛି, ସେ ଅଧିକାର ଜେନ୍ୟୁନ୍ ଅଟେ, ଆମେ ପାଇବା ପାଇଁ ହକଦାର ଅଟୁ। ଏ ପ୍ରକାର ମତ ସେ ଦେଇଥିଲେ, ଯାହାର ଫଳସ୍ୱରୂପ ଆମେ ଆଶା ରଖିଥିଲୁ ଆଜିକା ଦିନଟି ଆମ ଦିନ ହେବ। କିନ୍ତୁ ଦୁର୍ଭାଗ୍ୟ ଯେ ଜଷ୍ଟିସ୍ କେ ଆର୍ ମହାପାତ୍ର ଏକଥା କହି ଏଡ଼େଇ ଦେଇଗଲେ ଯେ ମୋ ରିଟାୟାରମେଣ୍ଟ ଅଛି, ତେଣୁ ମୁଁ ଜଜମେଣ୍ଟ କରିପାରିବି ନାହିଁ। ଆଉ ଏହା ମଧ୍ୟ କହିଗଲେ ଯେ ଆଗାମୀ 10 ଦିନ ଭିତରେ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ ହେବ ଏବଂ ସେଇ ଡେଟ୍ରେ ଆପଣଙ୍କ ଜଜମେଣ୍ଟ ହେଇପାରିବ ଏକ ନୂଆ ଜଜ୍ଙ୍କ ଦ୍ୱାରା। ତେଣୁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତା କାଲିର ରାଜ୍ୟ ଆନ୍ଦୋଳନକୁ ସହଯୋଗ କରନ୍ତୁ, ନିଜେ ଛିଡ଼ା ହୁଅନ୍ତୁ ଏବଂ କୋର୍ଟର ଆଗାମୀ ଡେଟ୍କୁ ଅପେକ୍ଷା କରିବା ଧୈର୍ଯ୍ୟ ସହିତ। ଫଳ ନିହାତି ଆମ ସପକ୍ଷରେ ହିଁ ହୋଇଯିବ, ଯେହେତୁ ଆମ ଦାବି ନ୍ୟାଯ୍ୟ ଦାବି ଅଟେ। ତେଣୁ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ଗଣସମ୍ମିଳନୀ କରିକି ଆନ୍ଦୋଳନକୁ ଓହ୍ଲେଇଥିଲୁ, ଆପଣମାନେ ଜାଣିଛନ୍ତି। 25 ତାରିଖ ଠାରୁ ଆମେ ଅହୋରାତ୍ର ଧାରଣାରେ ବସିଛୁ, ଗଣଧାରଣାରେ ଆମେ ଅହୋରାତ୍ର ଧାରଣାରେ ବସିଛୁ। ପ୍ରଥମ ଦିନ ଏକ ସମାବେଶ, ତାପରେ ହଜାର ହଜାର ଶିକ୍ଷକ ରାତି ଦିନ ପଡ଼ି ରହିଛନ୍ତି ଏଠି, ରାଜରାସ୍ତାରେ ପଡ଼ିଛନ୍ତି। କି ଅଭାବନୀୟ ଦୃଶ୍ୟଟା ଯିଏ ଦେଖିଛି, ହୁଏତ ସିଏ ହୃଦୟଙ୍ଗମ କରିପାରିବ ଓଡ଼ିଶାର ଛବିଟା କ'ଣ, ଓଡ଼ିଶାର ଭିତ୍ତିଭୂମିଟା କ'ଣ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ଏଭଳି ଏକ ଅଭାବନୀୟ ଦୃଶ୍ୟ, ଯେଉଁ ଶିକ୍ଷକଟା ଶ୍ରେଣୀ ଗୃହରେ ଛାତ୍ର ଗଢ଼େ, ଦେଶର ଭବିଷ୍ୟତ ଗଢ଼େ, ସିଏ ଆଜି ରାସ୍ତା ରାସ୍ତାରେ ପଡ଼ିଛି। ଖାଲି ସେତିକି ନୁହେଁ, ଆପଣମାନେ ଅନେକ ଦେଖିଥିବେ ବାଚିକା ବା ମା ଭଉଣୀମାନେ କେମିତି ପଡ଼ିଛନ୍ତି। ଅତ୍ୟନ୍ତ ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ, ମାନେ ଦୁଃଖଦାୟକ ଦୃଶ୍ୟ। କିନ୍ତୁ ବିଡ଼ମ୍ବନା ହେଉଛି, ସରକାର ଏ ବାବଦରେ କୁମ୍ଭକର୍ଣ୍ଣରେ ଶୋଇଛନ୍ତି। ଏଠି ଶିକ୍ଷକ ପଢ଼ୁ, ପାଠପଢ଼ା ହଉ ନ ହଉ, ବିଦ୍ୟାଳୟରେ ପାଠପଢ଼ା ହଉ ନ ହଉ, ଏଥିପ୍ରତି ସରକାର ଯାଏ ଆସେ ନାହିଁ। କାହିଁକି ସରକାରଙ୍କର ଯାଏ ଆସେ ନାହିଁ, ଆମେ ଏଇ କଥା କହିବାକୁ ଚାହୁଁଛୁ। ସରକାରଙ୍କର ଏଇଥିପାଇଁ ଯାଏ ଆସେ ନାହିଁ, ବୋଧ ହୁଏ ଏଇ ଯେଉଁ ସରକାରର ଯେଉଁମାନେ ଅଂଶୀଦାର, ସେମାନଙ୍କର ପୁଅ ଝିଅ ନାତି ନାତୁଣୀମାନେ ଆଉ ଏଇସବୁ ବିଦ୍ୟାଳୟରେ ପାଠ ପଢ଼ନ୍ତି। ହଁ, ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ଆମେ ଦାବିପତ୍ର ଦେଇଛୁ। ଏଇ ଓଡ଼ିଶାରେ ତ ଅନୁଦାନ ଆଇନ ନାହିଁ ନୁହଁ। ଆମେ ତ କହୁନୁ ଆକାଶ କୟା ଚିଲିକା ମାଛ ଆମକୁ ଧରେଇ ଦିଅ, ସ୍ୱର୍ଗରୁ ପାରିଜାତ ଆଣିକି ଧରେଇ ଦିଅ। ଯାହା ନିୟମ ଅଛି ଓଡ଼ିଶାରେ, ଯାହା ନିୟମ ଅଛି, ସେଇ ନିୟମକୁ ଆଧାର କରି ଯଦି 1994ରେ ଯେଉଁ ଆଇନ ହେଲା, ସେ ଆଇନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିଜୁ ପଟ୍ଟନାୟକ, ତାଙ୍କ ବାପା 2004ରେ ରିପିଲ୍ କରିଦେଲେ ହେଲା। ସେଥିପାଇଁ ତ ଏକ ଲଢ଼େଇ, ସେ ଲଢ଼େଇ ତ ଚାଲିଛି। କିନ୍ତୁ ଯେଉଁ ଆଇନଟା ଅଛି 1994 ବିଦ୍ୟାଳୟ, ସେଇ ଆଇନରେ କାହିଁକି ଅନ୍ତର୍ଭୁକ୍ତ ହେଇପାରିବନି? ପୂର୍ଣ୍ଣ ଅନୁଦାନ ତ ସରକାର ଦେଲେ, 2017 ମସିହାରେ ପୂର୍ଣ୍ଣ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାହେଲେ ସେମାନଙ୍କୁ କାହିଁକି ଅନୁଦାନ ଦିଆଯାଇପାରିବନି?
ଆନ୍ଦୋଳନ କରୁଛନ୍ତି ସାର୍, ଆଉ ନେକ୍ସଟ ପଦକ୍ଷେପ କ'ଣ ରହିବ?
ଏଇ ତ 25 ତାରିଖ, ଏଇ ତ ଆମେ ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ 30 ତାରିଖ ଦିନ ଏକ ମହାସମାବେଶ ପୁଣି ଆୟୋଜନ କରୁଛୁ। ଆମର 50,000ରୁ, ଆମେ ଆଶା କରୁଛୁ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ସମର୍ଥକ, ଅନ୍ୟାନ୍ୟ ଅଭିଭାବକ ବନ୍ଧୁମାନେ, ପୁରାତନ ଛାତ୍ରମାନେ ନିଶ୍ଚିତ ସେଥିରେ ସାମିଲ ହେବେ।
ସେଇ ମହାସମାବେଶ ପରେ ସରକାର ଆଶା ରଖୁଛୁ, ତଥାପି ସରକାରଙ୍କ ଉପରେ ଆଶା ରଖୁଛୁ ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆସନ୍ତୁ, ଆଗକୁ ଆସିକି ସମସ୍ୟା ସମାଧାନ କରନ୍ତୁ। ଯଦି ସମସ୍ୟା ସମାଧାନ ନ କରିବେ, ତାହେଲେ ଆପଣମାନଙ୍କ ମାଧ୍ୟମରେ ଏକଥା ମଧ୍ୟ କହି ରଖୁଛୁ ଯେ ଏକ ପରିସ୍ଥିତି ଭୟଙ୍କର। ରାଜନୈତିକ ଆନ୍ଦୋଳନ କରିବା ପାଇଁ ପଡ଼େ ଯଦି, ତାହେଲେ ବି ରାଜନୈତିକ ଆନ୍ଦୋଳନରେ ଓଷ୍ଟା ଅବତୀର୍ଣ୍ଣ ହେବ। ଗୋଟିଏ ନାରା କହିବ, ଏ ଆଗାମୀ ଦିନରେ ଯଦି ସରକାର ଏଥିରେ କର୍ଣ୍ଣପାତ ନ କରନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ତାହେଲେ ଆମେ ଗୋଟିଏ ନାରା କହିବୁ, ଯିଏ ଆମର ନୁହେଁ, ଯିଏ ଆମର ନୁହେଁ ସିଏ, ଯିଏ ଆମର ହେଲାନି ସିଏ ଆମର ମଧ୍ୟ ନୁହେଁ।